କମିଶନରେଟ୍ ପୋଲିସ ପଞ୍ଝାରେ ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ପାର୍କିଂ ହେଉଥିବା ଗାଡ଼ିର କାଚ ଭାଙ୍ଗି କରୁଥିଲେ ଲୁଟ୍। ଭୁବନେଶ୍ୱର ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ ଥିଲେ ସକ୍ରିୟ। ବିଭିନ୍ନ ଥାନାରେ ରହିଛି 11ରୁ ଅଧିକ ମାମଲା। ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲା ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ନାଗ ଚାନ୍ଦ ଦମ୍ପତିଙ୍କ ସହ ସାମ୍ନାସାମ୍ନି ଜେରା କରୁଛି ତଦନ୍ତକାରୀ ଦଳ। ଡାଏରୀରେ ଥିବା ତଥ୍ୟ ନାଁକୁ ନେଇ ଖୋଳତାଡ଼ କରୁଛି ଇଡି। 3 ଲକ୍ଷ ଜାଲ ନୋଟକୁ 1 ଲକ୍ଷ ଟଙ୍କାରେ ଡିଲ୍। ଜାଲ ନୋଟ କାରବାର କରୁଥିବା ସ୍ମଗଲର ଗିରଫ। ବିପୁଳ ନକଲି ନୋଟ ଜବତ। ଢେଙ୍କାନାଳକୁ ଡକାଇ ଦେବଗଡ଼ରେ ଅଭିଯୁକ୍ତକୁ ମାଡ଼ି ବସିଲା ଏସ୍ଟିଏଫ୍। ଜଳବନ୍ଦୀ ସମସ୍ୟାରୁ ମହାଦେବଙ୍କୁ ଉଦ୍ଧାର ପାଇଁ ପ୍ରୟାସ। ମୂଳଦୁଆରୁ 3.5 ଫୁଟ ଉପରକୁ ଉଠିଲା କଟକ ସର୍ପେଶ୍ୱର ମନ୍ଦିର। ଜାକ୍ ସହାୟତାରେ 60 ବର୍ଷର ମନ୍ଦିରକୁ ଉଠାଇଲେ କୁରୁକ୍ଷେତ୍ରର ଅଭିଜ୍ଞ କାରିଗର। ବିଏମ୍ସିକୁ ମଶା ଚିନ୍ତା। ରାଜଧାନୀରେ ମଶାଙ୍କ ଉତ୍ପତ୍ତି ସ୍ଥଳ ଖୋଜୁଛି ଡ୍ରୋନ୍। ନୀଳାଦ୍ରି ବିହାରରୁ ଆରମ୍ଭ ହେଲା ଟ୍ରାଏଲ୍ ରନ୍। ସୋମବାରଠୁ ୱାର୍ଡ ବାରି ବୁଲିବେ ସଫେଇ କର୍ମଚାରୀ। ଦୈନିକ 6ଟି ୱାର୍ଡରେ ମଶା ତେଲ ଓ ଧୂଆଁ ଦେବା ସହ କରାଯିବ ବୁସ୍ କଟିଂ। ଜାଗା ମିଶନ ପାଇଁ ଚିହ୍ନଟ ସ୍ଥାନ ଜବରଦଖଲକାରୀଙ୍କ କବ୍ଜାରେ। ଧବଳେଶ୍ୱର ଗଡ଼ାରେ ବୁଲିଲା ବୁଲଡୋଜର। ଭଙ୍ଗା ହେଲା ବେଆଇନ ଭାବେ ନିର୍ମାଣ ହୋଇଥିବା 50ରୁ ଅଧିକ ଘର। ପୋଲିସ ଜବରଦଖଲକାରୀ ମୁହାଁମୁହିଁ, ବଢୁଛି ଅସନ୍ତୋଷ। ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଜଧାନୀ। ରାସ୍ତାକଡ଼ ପାଲଟିଛି ମିନି ଗାର୍ଡେନ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପରିସରକୁ ସଫା କରିବା ସହ ଲାଗୁଛି ଲାଇଟ୍। ବିଏମ୍ସିର ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମରେ ସାମିଲ ହେଲେ ବସ୍ତି ବାସିନ୍ଦା। ପ୍ରତ୍ୟେକ ଗୁରୁବାର ହକି ଥିମ୍କୁ ନେଇ କାନ୍ଥ ଏବଂ ଘର ସାମ୍ନାରେ ଝୋଟି ପକାଇବାକୁ ନିଷ୍ପତ୍ତି।